ଆମେ ବାରମ୍ବାର କହିଲା ପରେ ବି ଆଜ୍ଞା ଏଇଟା ହଉନାହିଁ। ଜଣଙ୍କୁ ଏତେ ପ୍ରୋଟେକ୍ସନ କଣ ପାଇଁ ଦିଆଯାଉଛି ଆଜ୍ଞା? ବାରମ୍ବାର ଗ୍ରିଭାନ୍ସକୁ ଆସିବେନି, ଏଠିକି ଆସିବେନି, ବାରମ୍ବାର ଯେତେବେଳେ କହିଲେ ପରେ ବି ଏଠି ରିଜର୍ଭେସନ ହେଲା ଜଣଙ୍କ ପାଇଁ।
ଟିକେ ରୁହନ୍ତୁ।
ଆସିବେନି ଆଜ୍ଞା, କଣ ପାଇଁ ଆସିବେନି? କାଲି ତ ଆଜ୍ଞା ନୂଆ ବର୍ଷ ପାଳନ କଲା ବେଳକୁ ଯାଉଛନ୍ତି, ସେଠିକି ଯାଉଛନ୍ତି।
ହେଲ୍ଥ ଅଫିସର ଟିକେ ଶୁଣନ୍ତୁ, ଆମକୁ ଖବର ଦେଲେ ତାଙ୍କ ଗୋଡ଼ ଭାଙ୍ଗି।
କୋଉଠି ଆଜ୍ଞା ଖବର ଦେଲେ? କାଲି କଣ କରୁଥିଲେ ଏଇଠି ଆଜ୍ଞା? ଏ ଫଟୋଟା କଣ ଆଜ୍ଞା?
କମିଶନ ଆମକୁ ଇଣ୍ଟିମେସନ କରିଛନ୍ତି, ମୁଁ କାହିଁ ଆସିବେନି, ମୋ ଗୋଡ଼ ଭାଙ୍ଗି।
ଗତ ସୋମବାର ଦିନ କଟକର ବାରବାଟୀର ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ଆସିକି ବସିଥିଲେ ଆମର ଗ୍ରିଭାନ୍ସରେ। ଯେତେବେଳେ ସେଇଠି ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଆସିଲା, ଜନ୍ମ ମୃତ୍ୟୁର ଯେଉଁ ପଞ୍ଜୀକରଣ ହେଉଛି ବହୁତ ଡିଲେ ହେଉଛି ବା ସେଇଠି ବହୁତ ସମୟରେ ମାସ ମାସ ଧରି ପେଣ୍ଡିଂ ପଡ଼ୁଛି ଫାଇଲ୍, ତ ସୋଫିଆ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ସେଇଠି କହିଥିଲେ, କମିଶନର ମଧ୍ୟ କହିଥିଲେ ଯେ ହେଲ୍ଥ ଅଫିସରଙ୍କୁ ଡକାନ୍ତୁ। ତ ସେତେବେଳେ କମିଶନର ଓଭର ଫୋନ୍ ହେଲ୍ଥ କମିଶନରଙ୍କୁ ଓଭର ଫୋନ୍ ହେଲ୍ଥ ଅଫିସର କହିଲେ ଯେ ଆଜ୍ଞା, ମୋ ଗୋଡ଼ ଭାଙ୍ଗି ଯାଇଛି, ମୋର ଅପରେସନ୍ ହେବ, that's Y ମୁଁ ଯାଇପାରିବି ନାହିଁ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆପଣଙ୍କର 1 ତାରିଖ ଦିନ, ତା 2 ଦିନ ପୂର୍ବର ଫଟୋ, ବୁଧବାର କଥା, 1 ତାରିଖ ବୁଧବାର, ସୋମବାର କଥା ମୁଁ କହୁଛି। ସୋମବାର ଦିନ ଗୋଡ଼ ଭାଙ୍ଗିଥିଲା, କିନ୍ତୁ 1 ତାରିଖ ଦିନ ସେ ଅଫିସରେ ଆସି କେକ୍ କାଟୁଛନ୍ତି, ସାର୍ତଳରେ ଯାଇକିରି ବୁଲିକିରି ସେଠି ମଧ୍ୟ ତାଙ୍କର ନୂଆବର୍ଷ ସେଲିବ୍ରେସନ୍ କରୁଥିଲେ। ତ ଏଇଭଳି ଗୋଟେ ମିଛୁଆ ହେଲ୍ଥ ଅଫିସର ଯିଏ ଡେପୁଟେସନରେ କଟକ ସହରରେ ଏତେ ବର୍ଷ ହେଲା ରହିଛନ୍ତି, ମୁଁ ତ କହିବି ଏମିତି ହେଲ୍ଥ ଅଫିସରଙ୍କୁ ତୁରନ୍ତ ବିଦା କରନ୍ତୁ ଆଉ କଟକ ସହରକୁ ଗୋଟେ ସଚ୍ଚୋଟ ହେଲ୍ଥ ଅଫିସର ଆବଶ୍ୟକତା ତୁରନ୍ତ ଭାବରେ ରହିଛି, ଅତି ଜରୁରୀକାଳୀନ ପରିସ୍ଥିତିରେ ରହିଛି। ଆପଣ ଦେଖନ୍ତୁ, ମଶା ବର୍ତ୍ତମାନ ସେଇ ମଶା ତେଲ ପଡ଼ୁଥିଲା। ବର୍ତ୍ତମାନ ସାନିଟେସନ୍ ଦେଖନ୍ତୁ, ସାନିଟେସନ୍ ଅବିକା ହେଲ୍ଥ ଅଫିସର ମୁଖ୍ୟ ହେଲେ ସାନିଟେସନର, ଯଦି ଅବିକା ସାନିଟେସନ୍ ଡିପାର୍ଟମେଣ୍ଟ ଅଲଗା ହେଇଯାଇଛି। କଟକ ସହରରେ ମୁଖ୍ୟ ଜିନିଷ ଯେଉଁଟା ରହିଛି ନାଳ ନର୍ଦ୍ଦମା ସଫା, ପ୍ରଥମେ ତାଙ୍କ ପାଖରୁ ଆରମ୍ଭ ହୋଇଥିଲା। ଯେତେବେଳେ ଏଜେନ୍ସି ନେଇଥିଲା ସେତେବେଳେ ସିଏ ହିଁ ଥିଲେ ସାନିଟେସନରେ। ନାଳ ନର୍ଦ୍ଦମା ସଫା ହେବା, ପୋଖରୀ ସଫା ହେବା, ଏଗୁଡ଼ିକ କିଛି ହେଉନାହିଁ ଏବଂ ଏଜେନ୍ସି ମାନେ ଫୁଲ୍ ଫେଜ୍ରେ ବିଲ୍ ପାଉଛନ୍ତି। ତେଣୁ ଏଥିରେ ତାଙ୍କର ହେଲ୍ଥ ଅଫିସରଙ୍କର ଏଇଭଳି ଆହୁରି ବହୁତ ସାରା ଜିନିଷ ଅଛି। ମଶା ତେଲରେ ଦୁର୍ନୀତି, ପ୍ରତ୍ୟେକ ଜିନିଷରେ ଦୁର୍ନୀତି ବାହାରୁଛି, ଯେଉଁଥିପାଇଁ ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ସେଇ ବିଷୟରେ ଆମେ କହିଥିଲୁ ଯେ ତାଙ୍କୁ ଘଣ୍ଟ ଘୋଡ଼ାନ୍ତୁ ନାହିଁ ବୋଲି। ଦେଖନ୍ତୁ ଆଜ୍ଞା, କାଞ୍ଜିଆହୁଦାରେ କିଛି ଦିନ ତଳେ ଗୋଟେ ଗରିବ, ନିହାତି ଗରିବ ଲୋକର 2ଟି ବାଛୁରୀ କାଞ୍ଜିଆହୁଦାକୁ ଯାଇଥିଲା, ଯେଉଁଟାକି ମୁଁ ଯାହା ଠିକ୍ ସେଇଟା ହିଁ କହିବା ପାଇଁ ଚାହୁଁଛି। ତ ମୁଁ ସେତେବେଳେ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ସେ ଦୁଇଟା ବାଛୁରୀର ଯେତେ ମିନିମମ୍ ହେଇପାରିବ, ଯେହେତୁ ଗଭର୍ଣ୍ଣମେଣ୍ଟରେ ଏଇଟା ଗଭର୍ଣ୍ଣମେଣ୍ଟ ପଇସାରେ ବାଛୁରୀ ଦୁଇଟା ରହିଛନ୍ତି, 3 ଦିନ କି 4 ଦିନ କି 5 ଦିନ ଯାହା ବି ରହିଲେ, ତେଣୁ ଆପଣ ଯାହା ମିନିମମ୍ ହେଇପାରିବ କରନ୍ତୁ ଏବଂ ତାଙ୍କ ବାଛୁରୀ ଦୁଇଟାକୁ ଛାଡ଼ି ଦିଅନ୍ତୁ ବୋଲି। ସେଇ ସମୟରେ ଦାୟିତ୍ୱରେ ଥିଲେ ତ୍ରିନାଥ ବେହେରା, ଯିଏ ମୋତେ କହିଥିଲେ ମ୍ୟାଡ଼ାମ୍ ଆମେ ଦେଖୁଛୁ, କିନ୍ତୁ ଲାଷ୍ଟଲି ତାକୁ ଛାଡ଼ି ନଥିଲେ ଆଉ ତାର ଦେହ ଯେଉଁ 1800 ଟଙ୍କା ହେଇଥିଲା ସେଇ ଦେହରେ ଛାଡ଼ିଥିଲେ। I am agree with that ଯେ ଠିକ୍ ଅଛି, ତାର ଦେହ ଦେଇକି ଆପଣ ଛାଡ଼ିଥିଲେ। କିନ୍ତୁ ସରପ୍ରାଇଜିଂଲି ମୁଁ ଯେତେବେଳେ କାଞ୍ଜିଆହୁଦାର ରେକର୍ଡ଼କୁ ଓଲଟାଏ, ସେତେବେଳେ ବିଭିନ୍ନ ଲୋକଙ୍କ ନାଁରେ, କାହା ନାଁରେ 4ଟି ଗାଈ, କାହା ନାଁରେ 4ଟି ବାଛୁରୀ, ବଳଦ, ଯାହା ସେ ଏମିତି ସବୁ 4ଟି 5ଟି ଲେଖେ ଦିଆହେଇଛି, ତାଙ୍କ ନାଁରେ ଫ୍ରି ଛଡ଼ାଗଲା। ଆଜ୍ଞା, ଯଦି ଲୋକଙ୍କୁ ଫ୍ରି ଏଇଭଳି ଛଡ଼ାଯାଉଛି, ତାହେଲେ ଗୋଟେ ଗରିବ ଲୋକର କିଛି ନାହିଁ କ'ଣ? ଗୋଟେ ଧନୀ ଲୋକର ଯଦି ଗାଈ ନେଇଥିବେ ତାକୁ ଆପଣ ଫ୍ରି ଛାଡ଼ିଦେବେ? ତାପରେ ସେଇ କାଞ୍ଜିଆହୁଦାରେ ମୁଁ ସେ ତାପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଦିନେ ନିଜେ ପରିଦର୍ଶନରେ ଯାଇଥିଲି, ବହୁତ ବହୁତ ଅସ୍ୱସ୍ଥକର ପରିବେଶରେ ଗାଈମାନେ ଥିଲେ, ଭଙ୍ଗା କାଞ୍ଜିଆହୁଦା ଭିତରେ ଗାଈମାନେ ରହୁଛନ୍ତି। ତାପରେ ମୁଁ ସେଇଠୁ ଦେଖିଲି ଯେ 18ଟା ଗାଈ ଅନକ୍ଲେମ୍ କରିଛନ୍ତି। ତ ମୁଁ ସେତେବେଳେ ପଚାରିଥିଲି ଆକୁ କ'ଣ କରୁଛନ୍ତି? ନା ଆମେ ମଠକୁ ଦେଇ ଦେଉଛୁ। ଆଜ୍ଞା, କାଉନସିଲ୍ ପରମିସନ୍ ଏପର୍ଯ୍ୟନ୍ତ ସେମାନେ ଲୋଡ଼ି ନାହାନ୍ତି, ମଠକୁ ଦେବେ କି CMC ତା ଖର୍ଚ୍ଚରେ ତାଙ୍କର ଭରଣ ପୋଷଣ ନେବ? ଆଉ ଏଇସବୁ ଜିନିଷ ଉପରେ ପ୍ରପରଲି ଧରାଯାଉନାହିଁ। ଧରା ବି ଯଦି ଯାଉଛି, ୱାନ୍ ଡେ ଏଣ୍ଟ୍ରି କରିକିରି ଗାଈ ଛାଡ଼ି ଦେଉଛନ୍ତି, ଯେଉଁଠିକି ଗାଈ ସେଠି ବହୁତ ଭାବରେ ଦୁର୍ନୀତି ହେଉଛି, ଯେଉଁ ଜିନିଷଟା କି ମୁଁ ବର୍ତ୍ତମାନ କାଉନସିଲ୍ ଆଗରେ ତିନ୍ନ ତନ୍ନ କରି ତାକୁ ଖୋଲିକି ରଖିଛି। ତାପରେ ଯାହା ଡିସିସନ୍ ରହିବ କମିଶନରଙ୍କର ଆଉ ମେୟରଙ୍କର ଆଉ ସମ୍ପୂର୍ଣ୍ଣ କାଉନସିଲର ରହିବ ଯେ କାଞ୍ଜିଆହୁଦାକୁ ଗୋମାତା ଯାହା ନାଁରେ ଆମ ଭାରତର ପ୍ରଥମ ପୂଜ୍ୟ ହେଲେ ଗୋମାତା, ଆଉ ଯଦି ଆମେ ଆମ ଗୋମାତାକୁ ଇଜ୍ଜତ ନ ଦେଇପାରୁଛେ ତାହେଲେ ଆମେ ଆମ ମାଆକୁ ବି ଇଜ୍ଜତ ଦେଉନେ। ତେଣୁ ଏତିକି ମୁଁ ଅନୁରୋଧ କରିବି, ଯାହା ବି ହେଉ ସେମାନେ କେମିତି ଗୋଟେ ଭଲ ପରିବେଶରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଯେତିକି ସମୟ ସେମାନେ CMC ପାଖରେ ରହୁଛନ୍ତି ଗୋଟେ ସୁସ୍ଥ ପରିବେଶରେ ରୁହନ୍ତୁ।